ମେଷ ରାଶି, Nine of Pentacles, the Strength card, the Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମକୁ ସୁରୁଖୁରୁରେ କରିବେ। ଆପଣ ଯେମିତି ଓରିଜିନାଲ୍ ନେଚର୍ ଆଜି ସେଇଭଳି ରହିବେ। କୌଣସି ଦୁଃଖ ନାହିଁ, କିଛି ରିଗ୍ରେଟ୍ ନାହିଁ କିମ୍ବା କିଛି ଆପଣ ଆଜି ବହୁତ ଖୁସି ଉତ୍ସାହର ସହିତ ଦିନକୁ ସ୍ପେଣ୍ଡ କରିବେ ଆଉ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ହଳଦୀ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, Two of Swords, Six of Wands, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ସମ୍ପନ୍ନ କରିବାକୁ ଅଛି। ଏକ କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ପାରିବାରିକ ଲାଇଫରେ ବହୁତ କାମ କରିବେ। ପରିବାରର ଆପଣ ଉନ୍ନତି ପାଇଁକି ମହିଳାମାନେ ଆଜି କିଛି ହାର୍ଡ଼ ଷ୍ଟେପ୍ ନେବେ। ବହୁତ ବିଜି ରହିବେ। କୌଣସି ଦାୟିତ୍ୱ ଆଜି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବାର ପସିବିଲିଟି ଅଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଯିବେ କି ନ ଯିବେ। କିନ୍ତୁ ଆପଣ ଯେଉଁ ପରିବେଶରେ ଅଛନ୍ତି ଆଜି ସେ ପରିବେଶକୁ ସଜାଡ଼ିବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ନିଜ କାମକୁ ସଜାଡ଼ିବା ପାଇଁକି କାହା ସହିତ କଣ୍ଟାକ୍ଟ କରିବେ ଆଉ ଆପଣ ନିଜେ ମଧ୍ୟ ଅଧିକ କାମ କରିବେ। ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଷ୍ଟୁଡେଣ୍ଟମାନେ ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ। ଆପଣଙ୍କୁ ଆଜି କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଏକ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Knight of Cups, Ten of Wands, the World card। A card indicate କରୁଛି ଆପଣଙ୍କ ୱାର୍ଲଡ ବହୁତ ବଢ଼ିଆ ଅଛି ଆଜି। ଆପଣଙ୍କ ହାତ ମୁଠାରେ ଆପଣଙ୍କ ଯେମିତି ୱାର୍ଲଡ। ଖୁସି ରହିବେ, ଉତ୍ସାହୀ ରହିବେ, ପୂଜା ପାଠ ଠିକ୍ ରହିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ସିନିୟର ବ୍ୟକ୍ତି ଗର୍ବ ବି ଅନୁଭବ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ମଥାରେ ହଳଦୀ ରେ ଟିକେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗେଇକି ମଥାରେ ଲଗାନ୍ତୁ, ଟୀକା ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। କର୍କଟ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Three of Swords, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବିଶେଷ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମାଇଣ୍ଡରେ ଡିଷ୍ଟର୍ବାନ୍ସ ଆସିବ, ହେଲେ ବି ଆପଣ ଆଜି କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ। ଛୋଟ ଛୋଟ ଆଘାତ ଲାଗିପାରେ, ପଡ଼ିଯାଇପାରନ୍ତି କିମ୍ବା କିଛି ଲାଗିଯାଇପାରେ, ଚେଙ୍କ ଲାଗିଯାଇପାରେ କିମ୍ବା ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗରମ ପାଣି କିମ୍ବା ଆପଣ ରୋଷେଇ କରିବା ସମୟରେ ପୁରା ସେ ଆପଣ କେୟାରଫୁଲ୍ ରୁହନ୍ତୁ, ନଚେତ କିଛି ଆଘାତ ଲାଗିବାର ସମ୍ଭାବନା ଅଛି। କୌଣସି ଲିଟିଗେସନ୍ ଜାଣୁଛନ୍ତି ଯଦି କୌଣସି ଲୋକ ସହିତ, କିଛି କାମ ସହିତ, ଏଥିରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Cups, the Queen of Swords, Five of Cups। ଆପଣଙ୍କର ଇମୋସନକୁ କେହି ନା କେହି ଆଜି ବୁଝିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ରେ ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ବିଜନେସ୍ରେ ବହୁତ ଆଜି ଲାଭ ମିଳିବ। ବହୁତ ଭଲ ଆଇଡ଼ିଆ ଆସିବ। କିଛି କଥାବାର୍ତ୍ତା ମିଟିଂ କରନ୍ତୁ, କାମ ମଧ୍ୟ ବହୁତ ଭଲ ଭାବରେ ହେବ। ଆପଣଙ୍କର କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ। ଆପଣଙ୍କୁ ଆଜି କିଏ ସରି ବି କହିପାରନ୍ତି, ସ୍ପେଶାଲି ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର କୌଣସି ବିଜନେସ୍ ପାର୍ଟନର କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ ସରି ବି କହିପାରନ୍ତି। ତା ସହିତ ଆପଣଙ୍କର ଡିଲ୍ ମଧ୍ୟ ଭଲ ହେବ। ପେପର ଡକୁମେଣ୍ଟ କାମ ସୁରୁଖୁରୁରେ ହେଇଯିବ। କୌଣସି ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ବି ଓଭର ହେବ। ଆଜି ମାଇଣ୍ଡକୁ ବହୁତ ପଜିଟିଭ୍ ଥଟ୍ସ ସବୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Chariot card, the Hangman, Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ବହୁତ ଆନାଲିସିସ୍ କରିବାକୁ ଅଛି, ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିନ୍ତୁ ଆପଣ ଆଜି ବହୁତ କାମ କରିବେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ, ଛୋଟ ଛୋଟ କାର୍ଯ୍ୟକୁ ଆଜି ସଜାଡ଼ିବେ। ଯାହା ପାଇଁକି ଯାହା ବି କଲେ ବି ଆପଣଙ୍କୁ ଆଜି କିଛି ପଜିଟିଭ୍ ରେସ୍ପନ୍ସ ମିଳିବ ନାହିଁ। ଡ୍ୟୁଟି ସେକରେ ଆପଣ ଭଲ ଲାଗୁଛି କରିନିଅନ୍ତୁ, କିନ୍ତୁ ଆପଣଙ୍କୁ କାଠାରୁ କିଛି ଆଶା କରିବେ ଏଇ କଥା ଭାବନ୍ତୁ ନାହିଁ କିମ୍ବା ମନରେ ଭାବନ୍ତୁ ନାହିଁ। ମନରେ ରଖିବା ବି ହେଉଛି ବି ପ୍ରୋବ୍ଲେମ୍, କାରଣ ନିଜେ ବି ତ ଦୁଃଖୀ ହେବେ ନା। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ନିଷ୍ପତ୍ତି ନ ନେବା ବେଟର୍ ରହିବ। ୱେଟ୍ କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ସ୍ପେଶାଲି ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ଆପଣଙ୍କୁ ଖାଦ୍ୟକୁ ସମ୍ବନ୍ଧିତ କେୟାରଲେସ୍ ହୁଅନ୍ତୁ ନାହିଁ, ପେଟ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଏକ୍ସପ୍ଲାନେସନ୍ ମାଗିପାରନ୍ତି, ଅଫିସ୍ ମ୍ୟାଟରକୁ ହେଉ, ନହେଲେ କୌଣସି କାମକୁ ନ ହେଉ, କିମ୍ବା କିଛି ଖର୍ଚ୍ଚ କରିଛନ୍ତି ଏଇ ବିଷୟରେ ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ନୁହେଁ, ସେଇ କାମ କରିବା ପାଇଁ ପଡ଼ିବ, କିଛି ଏକ୍ସପ୍ଲାନେସନ୍ ବା କିଛି ଆନ୍ସର୍ ଦେବାକୁ ପଡ଼ିପାରେ, ଯେଉଁଟାକି ଆପଣ ଆଜି ବିରକ୍ତ ହେଇଯିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, the Knight of Wands, the Emperor। ବହୁତ ବଢ଼ିଆ କାର୍ଡ଼, ଖୁସି ରହିବେ, ସେଲିବ୍ରେଟ୍ କରିବେ ଆଜି, ଯାତ୍ରା ଭଲ ରହିବ। କୌଣସି ଅପୋଜିଟ୍ର ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣ ନିଜେ ଆଜି ଭଲ କାମ ମଧ୍ୟ କରିବେ, ନିଜେ ଖୁସି ରହିବେ, ଅନ୍ୟକୁ ଖୁସି ଦେବେ। ଆପଣ ପିସଫୁଲ୍ ପର୍ସନ୍ ଥାଆନ୍ତି, ଆପଣଙ୍କୁ ଆଜି ପିସ୍ ମିଳିଯିବ। ତା ସହିତ ଆପଣଙ୍କର ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି ପସନ୍ଦର କିଛି ଗୀତ ଶୁଣିପାରନ୍ତି। ଆପଣ ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ଆପଣ ଆଜି ମାଇଣ୍ଡରେ ବହୁତ କିଛି ମାଇଣ୍ଡ ଡିଟକ୍ସ ମଧ୍ୟ ହେବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ବହୁତ ବଢ଼ିଆ ଦିନ ଅଛି। ତା ସହିତ ଆପଣଙ୍କର ଆଜି ଶୁଭକର୍ମର ଫଳ ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଇଦର ଷ୍ଟଡ଼ିରେ ଦେଲେ ବହୁତ ଭଲ ମିଳିବ ରେଜଲ୍ଟ, ଅର୍ ଆପଣ ଯଦି ଏଣ୍ଟରଟେନ୍ ଆଡ଼କୁ ଦେବେ, ଫୋନ୍, ଗ୍ୟାଜେଟ୍ ଏଇ ସହିତ ବେଶୀ ରହିବେ କ୍ଲୋଜ୍, ଆପଣଙ୍କର ଟାଇମ୍ ୱେଷ୍ଟ ହେଇଯିବ। ଏଣୁ ଆପଣ ଆଜି ଯେଉଁ ଦିଗରେ ଏନର୍ଜି ଦେବେ, ସ୍ପେଶାଲି ଷ୍ଟଡ଼ି ଦିଗରେ ଦିଅନ୍ତୁ। ଏଇ ପାଠ ଆପଣଙ୍କୁ ବହୁତ କାମରେ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, The Page of Wands, Knight of Swords, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ କିଛି ସିଚୁଏସନ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏନଭାରମେଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁଠି ରହୁଛନ୍ତି ବାସସ୍ଥାନ, ଘର କିମ୍ବା ଏସବୁ ଗାଡ଼ି, ଏସବୁ ଆଜି ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରକୃଷ୍ଟ ଦିନ ଅଛି, ଚେଞ୍ଜ କରିପାରିବେ। ପେସେନ୍ସ ରଖନ୍ତୁ। ଆଜି ଏଇସବୁ ଦିଗରେ ହିଁ ଆପଣଙ୍କର ଟାଇମ୍ ସବୁ ଯିବ। ଘର ଦ୍ୱାର ସଜାଡ଼ିବା, ଘର କାମ କରିବା, ଏସବୁ କାର୍ଯ୍ୟ କରିବେ। ଆଜି କିଛି ଖାଇବା ବନେଇବାକୁ ପଡ଼ିବ ଆପଣଙ୍କୁ, ବିଜି ରହିବେ। ଖାଦ୍ୟ ମଧ୍ୟ ନିଜର ଖାଦ୍ୟ କରିବେ, ଅନ୍ୟମାନଙ୍କ ପାଇଁକି ମଧ୍ୟ କରିବେ। ଆଜି ବହୁତ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିବ, ବହୁତ କଥା ପ୍ଲାନିଂ ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ନେଇକି ଆଜି ମାଇଣ୍ଡରେ ସବୁ ବହୁତ କଥା ଚାଲିବ। ଆଜି ମାଆଙ୍କ ସହିତ କିଛି ସମୟ ଆପଣ ଟାଇମ୍ ସ୍ପେଣ୍ଡ କରିବେ ବା ମାଆଙ୍କ କଥାକୁ ନେଇକି ବିରକ୍ତ ଲାଗିପାରେ, ଚିଡ଼ା ଲାଗିପାରେ, କିନ୍ତୁ ମାଆଙ୍କ ସହିତ ଆଜି କିଛି ଆସୋସିଏଟ୍ ହେବେ। ତା ସହିତ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆଜି ଖରାପ ହେଇପାରେ, ମିସୟୁଟିଲାଇଜ୍ କରନ୍ତୁ ନାହିଁ। ବହୁତ ବ୍ୟସ୍ତ ରହିବେ ଆଉ ବହୁତ ଚିନ୍ତା କରିବେ। କିଛି ଆଜି ପେପର ପେନ୍ର ଡକୁମେଣ୍ଟ କାମ ମଧ୍ୟ ହେବ ଆପଣଙ୍କର। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Knight of Pentacles, the Hermit card, the King of Wands, ବହୁତ ଭଲ କାର୍ଡ଼। ଆପଣ ଆଜି କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, କିଛି ଗୁଡ୍ ମେସେଜ୍ ମିଳିବ ଆଉ ଆପଣ ମଧ୍ୟ ଆଜି ସୋସାଇଟିକୁ ଗୁଡ୍ ମେସେଜ୍ ଦେବେ। ଅର୍ଥାତ୍ ଆପଣଙ୍କର କାମ ଦ୍ୱାରା ଅନ୍ୟମାନେ ଆଜି ଇମ୍ପ୍ରେସ୍ ହେବେ। ଫାଇନାନ୍ସିଆଲ ସାଉଣ୍ଡ ରହିବେ, ବ୍ୟାଙ୍କ କାମ ମଧ୍ୟ ହେଇଯାଇପାରେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଜି କିଛି ଫାଇନାନ୍ସିଆଲ ଡିଲ୍ ମଧ୍ୟ କରିପାରନ୍ତି। ଖୁସି ଉତ୍ସାହୀ ବି ରହିବେ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଫୋନ୍ କିଣିବା କିମ୍ବା ଫୋନ୍ ସହିତ ଆପଣ ଆଜି କିଛି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁନି, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଯେଉଁ ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ବାଧ୍ୟ ହେବେ କଥାବାର୍ତ୍ତା କରିବା ପାଇଁ, ଯେଉଁ କଥାବାର୍ତ୍ତାକୁ ଆପଣ ପସନ୍ଦ ନଥାଏ। ଆପଣ ମାଇଣ୍ଡକୁ ଆଜି ବିଭିନ୍ନ କଥା ଆସିଯିବ ସବୁ। ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ଟେନସନ୍ରେ ରହିବେ। ପାରିବାରିକ ଲାଇଫ୍ରେ ଆଜି କିଛି ଛୋଟ ଛୋଟ ଇସ୍ୟୁ ହେଇପାରେ, ଆପଣ ଏହାକୁ ଆଡ଼ଜଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଠିକ୍ ଭାବରେ କେୟାର ନେବାକୁ ପଡ଼ିବ, ନଚେତ ଆପଣ ନେଗ୍ଲେକ୍ଟ କଲେ କିଛି ଅସୁବିଧା ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଖାଇବାକୁ ନେଗ୍ଲେକ୍ଟ କରନ୍ତୁନି। ଆଜି ଖାଦ୍ୟ ସମ୍ବନ୍ଧିତ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, Ace of Wands, the King of Cups। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କୌଣସି କାମ ସୁରୁଖୁରୁରେ ହେଇଯିବ, କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କର ମୁଣ୍ଡରୁ ଆଜି କିଛି ବୋଝ ହାଲକା ହେବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଯଦି କିଏ ବ୍ଲେମ୍ କରୁଥିଲେ, ଆପଣଙ୍କୁ ଆଦର କରୁନଥିଲେ, ସମ୍ମାନ ଦେଉନଥିଲେ, କିନ୍ତୁ ଆଜି ମାଇଣ୍ଡ ଚେଞ୍ଜ ହେଇଯିବ ଆପଣଙ୍କର। ଆଜି କୌଣସି ଭଲ କାର୍ଯ୍ୟ, ଭଲ ବ୍ୟବହାର ବା ଭଲ ଜିନିଷକୁ ଆଜି ଅନ୍ୟମାନେ କିଛି ରେକଗ୍ନାଇଜ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ମଧ୍ୟ ନ୍ୟୁଜ୍ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀରେ ହଳଦୀ ଲଗେଇକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦି ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନ୍ୟାୟ ଖୋଜନ୍ତୁ ନାହିଁ, ସ୍ୱର ଉତ୍ତୋଳନ କରନ୍ତୁ ନାହିଁ, ରୁଟିନ୍ ୱାର୍କରେ ରୁହନ୍ତୁ, ଯେଉଁ ଡ୍ୟୁଟି ଅଛି ସେ ଡ୍ୟୁଟି ଉପରେ ରୁହନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଇସ୍ୟୁ ହେଇପାରେ, କୌଣସି ଜିନିଷ ଆପଣ ହାତରୁ ଚାଲି ଯାଇପାରେ। ଆପଣ ଆଜି ପାଦ ବିନ୍ଧିବା, ହେଲ୍ଥ ପ୍ରୋବ୍ଲେମ୍ କିଛି ଛୋଟ ଛୋଟ ନେଇକି ହୁଏ, ଏତେ ଭୟ କରନ୍ତୁ ନାହିଁ। କିନ୍ତୁ ନିଦ୍ରା ଆପଣଙ୍କର ଠିକ୍ ହେବ ବୋଲିକି ଆଜି କିଛି ବି ଗ୍ୟାରେଣ୍ଟି ନାହିଁ। କୌଣସି କଥା ଆଜି ମାଇଣ୍ଡକୁ ଆସିବ, ଲେଟ୍ରେ ହିଁ ଶୋଇବେ। ଆପଣଙ୍କର ଆଜି କୌଣସି ଜିନିଷ ହଜି ଯାଇପାରେ, ଏପଟ ସେପଟ ହେଇପାରେ, କିଛି ମିସପ୍ଲେସ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।